Welcome back to my YouTube channel Nitu Gauranga, Nitu Chagulu YT blog. ତ ଆଜି ଆମେ ବୁଲିବା ପାଇଁ ଆସିଛୁ ଭଦ୍ରକ ପ୍ରସିଦ୍ଧ 96 ବର୍ଷର ପୂର୍ତ୍ତି ଅବସରରେ କାଳୀପୂଜା। ଏ କାଳୀପୂଜା ପୁରା ଓଡ଼ିଶାରେ ଫେମସ୍ ଅଛି। ତ ଆଜି ମୋ ସାଙ୍ଗରେ ଅଛନ୍ତି ନିତୁ ଆଉ ମୋର କିଛି ରିଲେଟିଭ୍ସ ଅଛନ୍ତି। ତ ତାଙ୍କୁ ନେଇ ଆଜି ବୁଲିବା ପୁରା କାଳୀପୂଜା। କାଳୀପୂଜା ଆଜି ବହୁତ ମଜା ରହିଛି। ଏଠି ଲୋକ ବି ବହୁତ ସଂଖ୍ୟାରେ ଅଛନ୍ତି, ବାହାର ଲୋକମାନେ ଆସୁଛନ୍ତି। ତ ଆସନ୍ତୁ, ବୁଲନ୍ତୁ, ପୁରା ମନ ଭରି ମଜା ନିଅନ୍ତୁ। ଏଠି ବହୁତ କିଛି ଜିନିଷ ଦେଖିବାର ଅଛି, ଖାଇବାର ବି ବହୁତ ଟେଷ୍ଟି ଟେଷ୍ଟି ଖାଇବା ମିଳେ, କିଣିବା ପାଇଁ ବହୁତ ପ୍ରକାରର ଜିନିଷ ରହିଛି। ତ ଆସନ୍ତୁ, ବୁଲନ୍ତୁ। ଏଠି 7 ଦିନ 9 ଦିନ ଏଇଭଳି ଚାଲେ। ଏ ବର୍ଷ କରୋନା ପରେ ବହୁତ ଆଡ଼ମ୍ବର ସହକାରେ ଏ ପୂଜା କରାଯାଇଛି। ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍।
ପୁରା ଗ୍ରୁପ ସାଙ୍ଗରେ ଅଛନ୍ତି, ଦେଖନ୍ତୁ କାଳୀ ପୂଜା ବୁଲିବା ପାଇଁ। ଏଇଠି ଇଏ ଛିଡ଼ା ହେଇଛନ୍ତି କି?
ଦେଖନ୍ତୁ, ଏ ବର୍ଷ କାଳୀପୂଜାରେ ସବୁଠୁ ଭଲ ଏବଂ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ଯେଉଁଟାକି ଡଗରା ସାହି କାଳୀ ପାଖରେ କରାଯାଇଛି। ସେଇଟା ଅଛି ଟୁଙ୍ଗୁରୁ ଭୋଳ ଆଉ ବର୍ଷା ରାଣୀର, ଯେଉଁ ବହୁତ ଦିନ ଧରି ଚର୍ଚ୍ଚା ଚାଲିଥିଲା ଓଡ଼ିଶାରେ ପ୍ରତ୍ୟେକ ଟିଭି ଚ୍ୟାନେଲ୍।
ଆଜି ଭିଡ଼ ପ୍ରବଳ ହେଇଗଲା। କାଲି ଏତେବେଳକୁ ଭିଡ଼ ନଥିଲା, ବହୁତ ଭିଡ଼। ଶନିବାର ରବିବାର ବେଶୀ ଭିଡ଼ ହବ।
ଗଲା ବେଳକୁ ଜାଲ ଗୋଟେ ନେଇଯିବା, ନଈରେ ପକେଇବା।
ଚଉଡ଼ା କମ କରିଦେବ। ସନ୍ଧ୍ୟାବେଳେ ଆସିବାଟା ଭଲ, ଲାଇଟିଂ ହବ, ଡେକୋରେସନ୍ ହବ। ସକାଳେ
ଦେଖିବ।
ହ୍ୟାଲୋ।
ହଉଛି। ଦି ଜଣ ମତେ କୁଟା କୁଟି ହେଇଯାଉଛି। ଏବେ ସ୍ଲୋ ହେଇଗଲା। ନା।
କ'ଣ କରିବୁ? ଟୋପି ନେବୁ ନା କ'ଣ? ଆଉ ଗନ୍ଧ ହଉଛି ମାନେ ଏତେ ଜୋର। ଯୋଉ ଚାଖି ପକଉଛନ୍ତି, ତୁ ଚାଖି ପକଉନୁ। ପୁରା ଖଟାଖିଆ ଭିକାରୀ ନା କ'ଣ? ମାଙ୍କଡ଼ ଯୋଉ ଛାଡ଼ି ଯାଆନ୍ତି ନା, ସେଇ ଜିନିଷ ଭଳିଆ ହେଇଛି ପୁରା। ମାଙ୍କଡ଼ ଚୁବଉ ଚୁବଉ ଖସେଇ ପକାନ୍ତି ଜାଣିଛୁ ନା? କଣ ଆଣ୍ଟି, ଆଚାର ନେବ କି? ୱାନ୍ଟି ବଢ଼ିଆ ଆଚାର।
ରସୁଣ ଆଚାର ଭଲ ଲାଗେ, ଭଲ ଲାଗେ।
କାଳୀପୂଜା ଦେଖିବା। ଇଏ କ'ଣ ମହୁ ଶାଢ଼ୀ ଗୁଡ଼ାକ?
ନା, ସେଇ ଯୋଉ ପିଙ୍କ କଲରଟା ଜାଣିଛ ରଖୁଛନ୍ତି, ବୋଉ ପାଇଁ ବଢିଆ ଲାଗିବ। ଭଲ ଲାଗିବ ସେଇ ଟାଇପର ଶାଢ଼ୀ।
ଏଟା କ'ଣ ସାର୍ଟ କପଡ଼ା ନା କ'ଣ ଅଛି? ସାର୍ଟ କପଡ଼ା, ଡ୍ରେସ୍ କପଡ଼ା।
ଡ୍ରେସ୍ କପଡ଼ା। ଚୁଡ଼ିଦାର ଡ୍ରେସ୍ କପଡ଼ା।
ମୋ ସାଙ୍ଗରେ ଯିଏ ବୁଲିବ କାଲି ମନା କରିବ ମୁଁ ବୁଲି ନାହିଁ। ଯେତେବେଳେ ଦେଖିବୁ ବର୍ଷେ, 5 ବର୍ଷ, 10 ବର୍ଷ ବୁଲିଛୁ।
ଭାଇଙ୍କର ଏପଟେ ରାସ୍ତା ରଖିଛନ୍ତି ନା କଣ? ଲାଲା ଘର ଘରକୁ ରାସ୍ତା, ଲାଲା ଘର ଘରକୁ ରାସ୍ତା ହେଇଗଲା।
କ'ଣ ଖାଇବେ? ହଁ, ଖାଇବ କ'ଣ? ତୁ ଲଙ୍କା ଖାଇବୁ? ଲଙ୍କା ଖାଇବୁ? ସବୁ ଲଙ୍କା ଖାଇବୁ।
ଲଙ୍କା ଦେଖାଉନି ନା?
ଲଙ୍କା ଏଇ ବସ୍ ଷ୍ଟାଣ୍ଡ ଭିତରେ ଜମା ହେଲା ବା। ଏଇଠି ବାଇ ପଡ଼ିଛି, ଏଇଠି ପଡ଼ିଛି। ଛିଡ଼ା ହେଇ ଖାଇବୁ କେମିତି?
ବସିକି କିଏ ଦବ?